ପଚାରିବେନି ଯେ ତୁ ଏଇଠି କ'ଣ କରୁଛୁ, କାହିଁକି ନା ଏ ରକ୍ତପାତ୍ର, ମଣିଷ ଖପୁରୀ, ତୋର ଏ କଳା ଶାଢ଼ୀ ଆଉ କଳା ତିଲକ ଏସବୁ ଦେଖିଲେ ଯିଏ ବି ବୁଝିଯିବ ଯେ ତୁ ଏଇଠି କିଛି ଗୋଟେ ଅମଙ୍ଗଳ କାମ କରୁଛୁ ଆଉ କୌଣସି ଗୋଟେ ଅଶୁଭର ଉପାସନା କରୁଛୁ। ତୁ ଏତେ ତଳକୁ ଖସିଗଲୁ ଯେ ମୋ ସୁଖ ଶାନ୍ତି ନଷ୍ଟ କରିବା ପାଇଁ ତୁ ଏସବୁର ସାହାରା ନେଲୁ। ବହୁତ ଚେଷ୍ଟା କରିଥିଲୁ ତୁ ମତେ ହଇରାଣ କରିବା ପାଇଁ, ମୋର ପାଦେ ପାଦେ ବିପଦ ସୃଷ୍ଟି କରିବା ପାଇଁ। ଆଉ ତୁ ଯେତେବେଳେ ସଫଳ ନହେଲୁ, ଶେଷରେ ଗୁଣି ଗାରେଡ଼ି ଆଉ ମନ୍ତ୍ରତନ୍ତ୍ରର ସାହାରା ନେଲୁ। ଆଉ ଏସବୁ ସାହାରାରେ ତୁ ସବୁବେଳେ ମୋ ପାଇଁ ସମସ୍ୟା ପରେ ସମସ୍ୟା ସୃଷ୍ଟି କରିଚାଲିଛୁ। ଖାଲି ଏତିକି ନୁହେଁ, ତୁ ସମସ୍ତଙ୍କ ଆଗରେ ମତେ ଅଲକ୍ଷଣୀ ବୋଲି ପ୍ରମାଣିତ କରିବାକୁ ଚାହିଁଲୁ। ଅନୁରାଗକୁ ମତେ ଅଲଗା କରି ଆମ ଦି ଜଣଙ୍କ ବାହାଘର ବି ଭାଙ୍ଗିବାକୁ ଚାହିଁଲୁ। ତୁ ଯେ ମନ୍ତ୍ରତନ୍ତ୍ର କରୁଛୁ ସେସବୁ ତ ମୁଁ ବହୁତ ଆଗରୁ ଜାଣିଥିଲି, କିନ୍ତୁ ନିଜ ଆଖିରେ ଦେଖିନଥିଲି କି ମୋ ପାଖରେ କୌଣସି ପ୍ରମାଣ ନଥିଲା। କିନ୍ତୁ ଏବେ ସେ ପ୍ରମାଣ ମିଳିଗଲା। ମୁଁ ଯାଉଛି, ଏ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଡାକି ଆଣିବି ଆଉ ସମସ୍ତେ ତୋର ଅସଲ ଚେହେରା ଦେଖିବେ। ସେମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇଦେବି ଯେ ଘରେ ଯାହା ସବୁ ଅଘଟଣ ହଉଛି ଆଉ ମୋ ସହିତ ଯାହା ସବୁ ଅଶୁଭ ହଉଛି ସେସବୁର କାରଣ କିଏ। ଆଉ ତାପରେ ସମସ୍ତଙ୍କ ସନ୍ଦେହ ସତ ହେଇଯିବ। ମୁଁ ଯାଉଛି, ସମସ୍ତଙ୍କୁ ଡାକି ଆଣିବି, ତୋର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବି। ଚନ୍ଦନ,
ମୁଁ ଜାଣିଥିଲି ତମେ ମୋତେ ଛାଡ଼ି ଜମା ବି ରହିପାରିବନି, ଗୋଟେ ଦିନ ବି ନୁହେଁ। ଆଉ ମୁଁ ବି ସେଇ ଆଶାରେ ତମକୁ ଚାହିଁ ରହିଥିଲି, ତମେ କେତେବେଳେ ଆସିବ।
ଚନ୍ଦନ, ଚନ୍ଦନ ଆସୁ କିଛି ଗୋଟେ ଭୟଙ୍କର ପୂଜା କରୁଛି। ମୁଁ ନିଜ ଆଖିରେ ତାକୁ ଦେଖିଲି। ସେ ବୋଧେ କିଛି ଗୋଟେ ଗୁଣିଗାରେଡ଼ି କରୁଛି।
ହ୍ୱାଟ୍? କୋଉଠି, କୋଉ ଜାଗାରେ?
ଆମ ଘର ପଛପଟେ ଯୋଉ ପୁରୁଣା ଗଛଟା ଅଛି, ସେ ଗଛ ମୂଳରେ। ଚାଲ ଚାଲ, ଆମେ ସମସ୍ତଙ୍କୁ ନେଇକି ସେଠିକି ଯିବା। ସମସ୍ତେ ଆସୁର ଅସଲ ରୂପ ଦେଖିବେ।
ଠିକ ଅଛି, ଆଉ ଡେରି କରନି, ଜଲ୍ଦି ଚାଲ।
ଚାଲ।
ନନ୍ଦିନୀ ଯଦି ସମସ୍ତଙ୍କୁ ଏଠି ଡାକି ଆଣିବ ତାହେଲେ ମୁଁ ବର୍ବାଦ ହେଇଯିବି। କ'ଣ କରିବି, କ'ଣ କରିବି ଏବେ ମୁଁ? ହଁ, ମା ଲକ୍ଷ୍ମୀ ହିଁ ଏକମାତ୍ର ସାହା ଭରସା। ମା ଲକ୍ଷ୍ମୀ, ମତେ ସାହାଯ୍ୟ କର ମା, କୃପା କର ମୋ ଉପରେ, କିଛି ଗୋଟେ କର ମା, ଦୟାକରି ମତେ ଦର୍ଶନ ଦିଅ ମା ଲକ୍ଷ୍ମୀ, ଦୟାକରି ମତେ ଦର୍ଶନ ଦିଅ। ଏସବୁ ଜିନିଷ ଦେଖିଲେ କାହାର ଆଉ ସତ ଜାଣିବାକୁ ବାକି ରହିବନି। କିନ୍ତୁ ଏତେ ଜଲ୍ଦି ଏସବୁ ଜିନିଷ ମୁଁ ଏଠି ସଫା କରିବି କେମିତି? ପୁଣି ଏ କଳା ଶାଢ଼ୀ, କଳା ଟୀକା, ଆକୁ ବି ଏତେ ଜଲ୍ଦି ଚେଞ୍ଜ କରିହେବନି। ଚେଞ୍ଜ କରିବାକୁ ହେଲେ ମତେ ଘର ଭିତରକୁ ଯିବାକୁ ପଡ଼ିବ। ୟା ଭିତରେ ତ ନନ୍ଦିନୀ ଘରେ ପହଞ୍ଚି ସାରିବଣି, ଆଉ ମତେ ଦେଖିବା ପାଇଁ ସମସ୍ତଙ୍କୁ ଡାକି ଆଣିବଣି। ସମସ୍ତଙ୍କୁ ଧରି ସିଏ ଆସି ଏବେ ଏଠି ପହଞ୍ଚିଯିବ ମତେ ଧରା ପକେଇବା ପାଇଁ। ମା ଲକ୍ଷ୍ମୀ, ମୁଁ ଆଜି ମଲି, ଧରା ପଡ଼ିଗଲେ ଘରେ ଆଜିଠୁ ମୋ ଖେଳ ଶେଷ।
ଆସୁ କ'ଣ କରୁଛି? ତା ଉଦ୍ଦେଶ୍ୟ କ'ଣ?
ସେଠି ଯାଇ ଦେଖିଲେ ହିଁ ଜଣାପଡ଼ିବ।
ଚାଲ ଚାଲ ଚାଲ, ଶୀଘ୍ର ଚାଲ।
ଆସୁକୁ ସେ କଳା ଶାଢ଼ୀ, ଚୁଡ଼ି, ବିନ୍ଦି ଏସବୁ ପିନ୍ଧି ସେ ଅମଙ୍ଗଳର ଉପାସନା କରିବା ଦେଖି ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଇଥିଲି। ଚାରିପାଖରେ ସେ ମଣିଷ ଖପୁରି ଆଉ ସେ ରକ୍ତପାତ୍ର, ଏସବୁ ତନ୍ତ୍ର ମନ୍ତ୍ର ଛଡ଼ା ଆଉ କିଛି ବି ନୁହଁ।
ଆସୁ ଠିକ୍ କହୁଥିଲା। ସେ ଯାହା କହିଥିଲା ଏବେ ଠିକ୍ ସେଇଆ ହବାକୁ ଯାଉଛି। ଏ କିମିଆପାଲି ଆସୁକୁ ପୁଣି ଥରେ ଫସେଇବାକୁ ଚେଷ୍ଟା କରୁଛି। ଆସୁ ବୋଧେ ଆ ଗୁଣି ଗାରେଡ଼ି କାଟିବାକୁ ବାବାଙ୍କଠୁ କିଛି ପ୍ରତିକାର ଆଣି ପୂଜା କରୁଥିବ, ଆଉ ସେ କଥାଟାକୁ ଇଏ ଜାଣିସାରିଛି। ଆଉ ସେଇ ମୌକାରେ ଇଏ ସମସ୍ତଙ୍କ ଆଖିରେ ଆସୁକୁ ଖରାପ ବୋଲି ଦେଖେଇଦେବ ଆଉ ତାକୁ ଏ ଘରୁ ବାହାର କରିଦେବାର ବାଟ ଖୋଲିଦେବ।
ଆସୁ ଉପରେ ତ ମୋର ଆଗରୁ ସନ୍ଦେହ ଥିଲା ଯେ ସେ ଏମିତି କିଛି ଗୋଟେ କାମ କରୁଛି ବୋଲି, ହେଲେ ଆଜି ମୁଁ ତାକୁ ନିଜ ଆଖି ଆଗରେ ଦେଖିଲି। ଚାଲ, ତମେ ମାନେ ବି ତାର ଅସଲ ରୂପ ଦେଖିବ।
ନନ୍ଦିନୀ, ଆଜିକାଲି ତୋ ମୁଣ୍ଡ କିଛି କାମ କରୁନି କି? ତୁ ଯାହା ସବୁ ବଖାଣୁଥିଲୁ, ଏଠି ତ ଆମେ ତାର ପୁରା ଓଲଟା ଦେଖୁଛୁ।
ମା, ମୁଁ କିନ୍ତୁ ଯାହା କହୁଥିଲି ସେ ସବୁ ସତ। ଆପଣ ତ ଜାଣିଛନ୍ତି ଆସୁ କେତେ ଚାଲାକ।
ସମସ୍ତେ ଦେଖୁଛ ତ, ଏ ନନ୍ଦିନୀ ପାଗଳି ହେଇଯାଇଛି।
ଆସୁ, ଏ ପୂଜା ପାଠର ନାଟକ ବନ୍ଦ କର। ଆଖି ଖୋଲା, ସମସ୍ତଙ୍କୁ ସତ କଥା କହିଦେ।
ନନ୍ଦିନୀ, ତୋ ଆଗରେ ମୋର କିଛି ସଫେଇ ଦେବା ଦରକାର ନାହିଁ, କାରଣ ତୁ କେବେ ବି ବିଶ୍ୱାସ କରିବୁନି ମୁଁ ପୂଜା କରୁଛି, ଗୁଣିଗାରେଡ଼ି ନୁହଁ।
ତୁ ଯାହା ନୁହଁ ସେଟା ଦେଖେଇବାକୁ ଚେଷ୍ଟା କରନା ଆଶୁ। ତୁ ଏବେ ପୁରା ଛଳନା କରୁଛୁ। ମୁଁ ଏଇ ସାଙ୍ଗେ ସାଙ୍ଗେ ନିଜ ଆଖିରେ ଦେଖି ଯାଇଥିଲି, ତୁ କଳା ଶାଢ଼ୀ ପିନ୍ଧିଥିଲୁ, ମଣିଷ ଖପୁରି ଆଉ ରକ୍ତ ରଖି ଏଠି ତନ୍ତ୍ରମନ୍ତ୍ର ପୂଜା କରୁଥିଲୁ। ଏ ଚାରିପାଖରେ ପେଚାର ଶବ୍ଦ ଶୁଭୁଥିଲା ଆଉ ଚାରିଆଡ଼େ ବହୁତ ଭୟଙ୍କର ପରିବେଶ ସୃଷ୍ଟି ହେଇଥିଲା। ମୁଁ ନିଜ ଆଖିରେ ଦେଖିଛି, ତୋ ହାତରେ ଜଳନ୍ତା କୋଇଲା ଧରି ଏ ଗଛ ଚାରିପଟରେ ପରିକ୍ରମା କରୁଥିଲୁ।
ତୁ ଯେମିତି ପୂଜା କରୁଥିଲୁ ସେମିତି ପୂଜା କେବଳ ତନ୍ତ୍ର ପୂଜାରେ ହିଁ କରାଯାଏ।
କ'ଣ କହୁଛୁ ତୁ ନନ୍ଦିନୀ? ମୁଁ ତ କିଛି ବୁଝିପାରୁନି। ତୁ ଏବେ ଯାହା ସବୁ ବର୍ଣ୍ଣନା କରୁଛୁ ସେସବୁ ମତେ ସ୍ୱପ୍ନ ପରି ଲାଗୁଛି। ତୁ ଏବେ ଦେଖିଥିଲୁ, ଏବେ ସବୁ କିଛି ବଦଳିଗଲା କେମିତି? ତୁ କହୁଛୁ ମୁଁ କଳା ଶାଢ଼ୀ ପିନ୍ଧିଥିଲି, କିନ୍ତୁ ୟା ଭିତରେ ତ ମୁଁ ଘରକୁ ବି ଯାଇନି। ତାହେଲେ ମୁଁ ଏ ଧଳା ଶାଢ଼ୀ କେମିତି ପିନ୍ଧିଲି? ମତେ ବିଶ୍ୱାସ କର, ମୁଁ ଏଠି ଖାଲି ପୂଜା କରୁଛି, ଆଉ କିଛି ନୁହେଁ।
ଠିକ ଅଛି, ଆମେ ତମ କଥା ମାନି ନେଉଛୁ, କିନ୍ତୁ ଏତେ ରାତିରେ ବସି ଏ ଗଛ ମୂଳେ ଏସବୁ କି ପୂଜା ଚାଲିଛି?
ତମେ କେବେ ବି ବୁଝିପାରିବନି ଚନ୍ଦନ, ମୁଁ କେତେ ଚିନ୍ତାରେ ଅଛି, କେତେ କଷ୍ଟ ପାଉଛି। ତମର ତ ସବୁବେଳେ ମୋ ଉପରେ ସନ୍ଦେହ। ମୁଁ ଯାହା ବି କହିଲେ ତମେ କ'ଣ ବିଶ୍ୱାସ କରିବ? ଯଦି ତମେ ମତେ ପଚାରୁଛ ତାହେଲେ ମୁଁ ତମକୁ ସତଟା କ'ଣ କହୁଛି। ଘରେ ଏବେ ଯେମିତି ସବୁ ଅଘଟଣ ଘଟି ଚାଲିଛି, ସେଥିପାଇଁ ମୁଁ ଡରିଯାଇ ଜଣେ ବାବାଜୀଙ୍କ ପାଖକୁ ଯାଇଥିଲି ତାଙ୍କଠୁ ପରାମର୍ଶ ମାଗିବା ପାଇଁ, କ'ଣ କଲେ ଆମ ଘରେ ପୁଣି ସୁଖ ଶାନ୍ତି ଫେରି ଆସିବ। ଆଉ ମୁଁ ଏବେ ଯେଉଁ ପୂଜା କରୁଛି, ସିଏ ମୋତେ ଘରୁ ମଧ୍ୟରାତିରେ ବାହାରିକି ହିଁ ଏ ପୂଜା କରିବାକୁ କହିଛନ୍ତି।
ତୁ ମିଛ କହୁଛୁ ଆଶୁ।
ତମେ ଚୁପ୍ ରୁହ ନନ୍ଦିନୀ, ପ୍ଲିଜ୍। ଘରର ମଙ୍ଗଳ ପାଇଁ ଏ ଶୀତ ରାତିରେ ଏତେ କଷ୍ଟ ସହି ଆଶୁ ଏଠି ପୂଜା ପାଠ କରୁଛନ୍ତି, ଆଉ ତମେ ତାଙ୍କୁ ଧନ୍ୟବାଦ ନ ଦେଇ ଓଲଟା ସେ ଘରର ଅମଙ୍ଗଳ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଦୋଷ ଦଉଛ, ତାଙ୍କୁ ଖରାପ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛ, ଅପବାଦ ଦଉଛ ସେ ଘର ଲୋକଙ୍କୁ ଗୁଣି କରୁଛନ୍ତି ବୋଲି। ଆଶୁଙ୍କୁ କାହାର କିଛି ସଫେଇ ଦେବାର ନାହିଁ। ତମମାନେ ଯଦି ତାଙ୍କୁ ବିଶ୍ୱାସ କରୁନ ତାହେଲେ ନ କର। ତମମାନେ ଯଦି ଅନ୍ୟ କିଛି ଭାବୁତା ତାହେଲେ ଭାବ, ସେ ସ୍ୱାଧୀନତା ତମମାନଙ୍କର ଅଛି। କିନ୍ତୁ ଯାହା ସତ, ଯାହା ରିଏଲ୍, ସେଇଟା ଆଖି ସାମ୍ନାରେ ଜଳ ଜଳ ହେଇ ଦେଖାଯାଉଛି।
ନନ୍ଦିନୀ ଯଦି ୟାକୁ କଳା ଶାଢ଼ୀ ପିନ୍ଧିବା ଦେଖିଥିଲା ଆଉ ଅନ୍ୟ କିଛି ମନ୍ତ୍ରତନ୍ତ୍ର ଆଶୁ କରୁଥିଲା, ତାହେଲେ ଏତେ ଶୀଘ୍ର ସେସବୁ ବଦଳିଗଲା କେମିତି? କ'ଣ ତାର ଉଦ୍ଦେଶ୍ୟ?
ଆଶୁ ଏତେ କଷ୍ଟ କରି ଏସବୁ କରୁଛି ଆମେ ବଡ଼ ଲୋକ ହବୁ ବୋଲି। ମାନେ ମୋ କହିବା କଥା କ'ଣ କି, ଆଶୁ ତ ଘରର ଭଲ ପାଇଁ ଏସବୁ କରୁଛି। ତମେ ମାନେ ମୋ ଝିଅଟାକୁ ଦୋଷୀ ଭାବୁଛ। ସତରେ ତମେ ମାନେ କେତେ ସ୍ୱାର୍ଥପର।
ଆଶୁ, ଚାଲ।
ହଠାତ୍ ସବୁ କିଛି କେମିତି ବଦଳିଗଲା ମୁଁ ବି ନିଜେ ବୁଝିପାରୁନି।
କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ଆସିଥିଲି ସେତେବେଳେ ଆସୁ।
ଚନ୍ଦନ, ତୋରି ପାଇଁ ଏ ମୂର୍ଖ ଝିଅଟା ଆମକୁ ବୋକା ବନେଇ ଧୋକା ଦେଇ ଚାଲିଛି। ଇଏ ଆମକୁ ତା ଆଙ୍ଗୁଠିରେ ନଚେଇବାକୁ ଚେଷ୍ଟା କରୁଛି, ଆଉ ଆମେ ସବୁ ନାଚି ଚାଲିଛୁ। ବହୁତ ହେଇଗଲା, ଆଉ ନୁହେଁ।
ମା,
ମୁଁ ଆଉ କିଛି ଶୁଣିବାକୁ ଚାହୁଁନି ଚନ୍ଦନ। ଏ ନନ୍ଦିନୀ କଥାକୁ ତୋର ଯଦି ବିଶ୍ୱାସ କରିବାର ଅଛି ତୁ କର, ମତେ କିଛି ବୁଝାନି।
ଚଲ, ସମସ୍ତେ ଘରକୁ ଚାଲ। ଆଉ ଏ ଟପିକକୁ ଏଇଠି ବନ୍ଦ କର। ଖାସ୍ ପ୍ରମାଣ ନ ମିଳିଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି। ଚାଲ।
ମୁଁ ବିଶ୍ୱାସ କରିପାରୁନି, ଆଶୁ ଏତେ ଶୀଘ୍ର ଶାଢ଼ୀ କେମିତି ଚେଞ୍ଜ କରିଦେଲା, ଆଉ ସବୁ ଜିନିଷ ସେ କୋଉଠି ନେଇ ରଖିଲା? ଏଇଟା ତ ଅସମ୍ଭବ।
ଆପଣ ମୋତେ ଭୁଲ ବୁଝୁଛନ୍ତି ପିଇସିମା।
ନାଇଁ ମା ନନ୍ଦିନୀ, ମୁଁ ତୋତେ ଅବିଶ୍ୱାସ କରୁନି। ମୁଁ ଖାଲି ମୋ ନିଜକୁ ପଚାରୁଛି, ଆଶୁ ଏତେ ଶୀଘ୍ର ଏସବୁ କାମ କଲା କେମିତି?
ଆଶୁ ହେଉଛି ସବୁଠୁ ଦ୍ରୁତ। ତା ଗୁଣି ଗେରେଡ଼ି ଦ୍ୱାରା ସେ ତାର ସବୁ ପ୍ରମାଣ ଲୁଚାଇ ଦେଇଛି। ନନ୍ଦିନୀ, ତ ମନ ଦୁଃଖ କରନି। ତମେ ଚେଷ୍ଟା କରିଥିଲେ କି ଆଶୁର ଅସଲ ରୂପ ସମସ୍ତଙ୍କ ଆଗରେ ଧରା ପକାଇ ଦେବା ପାଇଁ, କିନ୍ତୁ ସିଏ ତା ଗୁଣି ଗାରେଡ଼ି ଦ୍ୱାରା ସବୁକିଛି ବଦଳେଇ ଦେଲା। କିନ୍ତୁ ଆଶୁକୁ ଧରା ପକାଇବା ପାଇଁ ୟା ପରେ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ।
ଏବେ ଯାହା ସବୁ ହେଇଗଲା ସେସବୁ ତମେ ଭୁଲିଯାଅ। କାଲି ତମ ଦି ଜଣଙ୍କର ମେହେନ୍ଦି। ମୁଁ ଚାହୁଁଛି ଆଶୁ କଥା ମନରୁ ପୋଛି ଦେଇ ତମେ କାଲି କାମରେ ମନ ଦିଅ। ସେ ଅମଙ୍ଗୁଳିର ନାଁ ଧରି ତମେ ଅଶୁଭ କଥା ଚିନ୍ତା କରନି, ତମେ ତମର ଶୁଭ କଥା ଚିନ୍ତା କର। ତମମାନଙ୍କ ସାଙ୍ଗରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି, ତମମାନଙ୍କର ସବୁ ମଙ୍ଗଳ ହବ।
ମୁଁ ଏଇଥିପାଇଁ ତତେ ଘୃଣା କରେ, ତୁ ଲକ୍ଷ୍ମୀର ଭକ୍ତ ବୋଲି। ମୁଁ ଯେମିତି ହେଲେ ବି ତୋ ଦେହରେ ଅଲକ୍ଷ୍ମୀର ଦାଗ ଲଗେଇଦେବି। ଏଇଟା ମୋର ପ୍ରଥମ ଲକ୍ଷ୍ୟ।
ଧନ୍ୟବାଦ ଅଲକ୍ଷ୍ମୀ ମା, ତମେ ମୋତେ ଯେମିତି ବଞ୍ଚିଲ ସେଥିପାଇଁ ତମକୁ କୋଟି କୋଟି ଧନ୍ୟବାଦ। ମା ଲକ୍ଷ୍ମୀ, ମୋ ଉପରେ ଦୟା କର ମା, ମୋ ଉପରେ ଦୟା କର। ତମ ଛଡ଼ା ମୋର ଆଉ କେହି ସାହା ଭରସା ନାହାନ୍ତି। ନନ୍ଦିନୀ ଯାଇଛି ସମସ୍ତଙ୍କୁ ଡାକିବା ପାଇଁ, ଯଦି ସେମାନେ ମୋତେ ଦେଖିଦେବେ ତାହେଲେ ମୋର ସବୁ ସରିଯିବ, ମୁଁ ଧରା ପଡ଼ିଯିବି। ମା କିଛି କର, ମା କିଛି କର। ଯଦି ସେମାନେ ଦେଖିଦେବେ ତାହେଲେ ମୋତେ ଏଇ ସାଙ୍ଗେ ସାଙ୍ଗେ ବାହାରୁ ବାହାରୁ ବିଦା କରିଦେବେ। ମା ଲକ୍ଷ୍ମୀ, ମୁଁ ତମର ଭକ୍ତ, ମୋ ଉପରେ ଦୟା କର ମା, ମୋ ଉପରେ ଦୟା କର। ମା ଲକ୍ଷ୍ମୀ ଦୟା କର ମା ମୋ ଉପରେ।
ମତେ ଧରା ପକେଇବାକୁ ଚେଷ୍ଟା କରୁଥିଲୁ ନା ନନ୍ଦିନୀ? ଏବେ ଦେଖ ମୁଁ ତୋର କ'ଣ କରୁଛି।